ବରୀ ବିଧାୟକ ଓ ବ୍ଲକ କର୍ମଚାରୀଙ୍କ ମଧ୍ୟରେ କଳି ଘଟଣାରେ ବରୀ ବିଧାୟକ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ବରୀ ଡାକବଙ୍ଗଳାରେ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ସମ୍ବନ୍ଧରେ ନିଜର ତରଫରୁ ସ୍ପଷ୍ଟୀକରଣ ରଖିଛନ୍ତି। ବିଧାୟକଙ୍କ କହିବା ଅନୁଯାୟୀ, ଏ ଘଟଣା ସମ୍ପୂର୍ଣ୍ଣ କପୋଳକଳ୍ପିତ। ଏହି ଘଟଣାରେ କୌଣସି ସତ୍ୟତା ନାହିଁ ଓ କୁଚକ୍ରୀମାନେ ମୋତେ ବଦନାମ କରିବାକୁ ଲାଗିପଡ଼ିଛନ୍ତି। ସରକାରୀ କର୍ମଚାରୀ ଜଣକ ମୋ ବିରୁଦ୍ଧରେ ଯେଉଁ ମାଡ଼ ମାରିବାର ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହି 5 ଦିନ ହେବ ବରୀରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲୋକମାନଙ୍କ ଆଶୀର୍ବାଦରେ ମୁଁ ବରୀର ସେବା କାର୍ଯ୍ୟ ଜାରି ରଖିଛି। ତଦନ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଶ୍ରୀ ମଲ୍ଲିକ ଉଲ୍ଲେଖ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଦେଖିବେ, 5-7 ଦିନ ହେବ ବରୀରେ ଯେଉଁ ଗୋଟେ ଡ୍ରାମା ଚାଲିଛି, ସେ ଡ୍ରାମା ବିଷୟରେ ଆପଣମାନେ କିଛି ସାମ୍ବାଦିକ ଭାଇ ମୋତେ ଟେଲିଫୋନରେ କଣ୍ଟାକ୍ଟ କରିଥିଲେ। ମୁଁ ଟେଲିଫୋନରେ ଆପଣମାନଙ୍କ ସାଙ୍ଗରେ କଥା ବି ହେଇଥିଲି। ପରଦିନ ଆସିଲା ପରେ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଯେଉଁ କଥାକୁ ନେଇକି ଆପଣମାନେ ଆପଣମାନଙ୍କ ମିଡ଼ିଆ ସାମ୍ନାରେ ବା ରଖିଥିଲେ କଥାକୁ, ସେ କଥାର ସତ୍ୟାସତ୍ୟ ଜାଣିବାର ଆବଶ୍ୟକତା ଅଛି। ତ ସେଇ ପରିପ୍ରେକ୍ଷୀରେ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସାମ୍ନାସାମ୍ନି ଟିକେ କଥା ହେବି ଯେ ଆପଣମାନେ ରିଆଲିଟିଟା କ'ଣ ଜାଣିବା ପାଇଁ। ଆପଣମାନଙ୍କ ସମସ୍ତେ କିଛି ଭାଇ ଯାଜପୁର ଆସିଛନ୍ତି ଆଉ ବହୁତ ଭାଇ ବରୀର। ଆପଣମାନେ ସମସ୍ତେ ଜାଣିଛନ୍ତି ଦୀର୍ଘ ଦିନ ହେବ ବରୀ ବ୍ଲକର ଅବସ୍ଥା କ'ଣ, ବରୀ ବ୍ଲକରେ କେମିତି କାମ ଚାଲିଛି, ସରକାରୀ କର୍ମଚାରୀମାନେ କେମିତି କାମ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଡାକିଥିଲି। ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଅଛି, ପଚାରନ୍ତୁ, ତାପରେ ମୁଁ ମୋ କଥା କହିବି।
ଆପଣଙ୍କର ଗୋଟେ ଅଭିଯୋଗ ଆସିଥିଲା, ଥାନାରେ ଗୋଟେ 28 ତାରିଖରେ ମାମଲା ମଧ୍ୟ ହେଇଥିଲା ଯେ ଆପଣ ବରୀରେ ବରୀ ବ୍ଲକ ପରିଷଦକୁ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଆପଣ ମାଡ଼ ମାରିଥିଲେ ଏବଂ ତାଙ୍କ ଚାରିଆଡ଼େ ଆପଣ ଆଟାଚ୍ କରିକି ଗାଳିଗୁଲଜ ମଧ୍ୟ କରିଥିଲେ। ସେ ନେଇ ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଦିନ ମଧୁବାବୁଙ୍କ ଜୟନ୍ତୀ ଥିଲା। ସକାଳୁ ତହସିଲ ଅଫିସରେ କାର୍ଯ୍ୟକ୍ରମ ସାରି ମୁଁ ବ୍ଲକ ଯାଇଥିଲି। ବ୍ଲକରେ ଚେୟାରମ୍ୟାନ୍ ରୁମ୍ରେ ଆମେ ସମସ୍ତେ ବସିଥିଲୁ। ତାପରେ ଏଡିଏମ୍ ମହୋଦୟ ଆସି ବରୀ ବ୍ଲକରେ ପହଞ୍ଚିଥିଲେ। ଆମେ ବିଡ଼ିଓଙ୍କ ରୁମ୍ରେ ବସିଥିଲୁ। ତାପରେ ମୁଁ ଫେର ଏଗେନ୍ ଚେୟାରମ୍ୟାନଙ୍କ ରୁମ୍କୁ ଆସିଲି। ଆସିଲା ପରେ ବିଭିନ୍ନ ବ୍ଲକର କାମ ବିଷୟରେ ଆଲୋଚନା କରାଯାଇଥିଲା। ଆମର ସବୁ ସିନିୟର ଲିଡରମାନେ ସେଠି ଉପସ୍ଥିତ ଥିଲେ। ତାପରେ ଆମର ଯିଏ ଭାଇସ୍ ଚେୟାରମ୍ୟାନ୍, ଜଣେ ନାରୀ, ଜଣେ ଝିଅ ସିଏ, ଆଉ ସିଏ ଆମର ଭାଇସ୍ ଚେୟାରମ୍ୟାନ୍, ଆଉ ଜଣେ ଦଲିତ ପରିବାରର ଝିଅ ସିଏ। ସିଏ ଆସିକି କାନ୍ଦ କାନ୍ଦ ମୁହଁରେ କହିଲେ ଯେ କୌଣସି କାମ ବିଷୟରେ ସିଏ ଡେଭଲପମେଣ୍ଟ ସେକ୍ସନ ବୋଧେ ସେକ୍ସନକୁ ଯାଇଥିଲେ। ସେଠି ସେମାନେ ତାଙ୍କୁ ଦୁଇ ଜଣ କ୍ଲର୍କ ତାଙ୍କୁ ମିସବିହେଭ୍ କଲେ। ତାକୁ ମୁଁ ଚୁପ୍ତରେ ମୁଁ କହିଲି, ମା, କଥା ହେବା। ତାପରେ ଚେୟାରମ୍ୟାନକୁ କହିଥିଲି। ଚେୟାରମ୍ୟାନ୍ ସେ ଦୁଇ ଜଣ କ୍ଲର୍କକୁ ଡାକିଥିଲେ। ମୁଁ ସେମାନଙ୍କୁ ପଚାରିଥିଲି, ସେମାନେ ସେଠି ମନା କରିଥିଲେ ଯେ ନାଇଁ, ସେମିତି କିଛି ହେଇନି। ଆମେ ପଚାରୁ ପଚାରୁ ମୁଁ ଟିକେ ରାଗିକି କ'ଣ ଆମେ କହିଲୁ। ତାପରେ ବି ମୁଁ ଭାଇସ୍ ଚେୟାରମ୍ୟାନକୁ ବୁଝେଇଥିଲି, ଇଏ କ୍ଲର୍କ ଦ୍ୱୟଙ୍କୁ ବୁଝେଇଥିଲି ଯେ ବ୍ଲକ ପ୍ରଶାସନ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭିତରେ ଯଦି କୋଅର୍ଡ଼ିନେସନ୍ ନ ରୁହେ, ତାହେଲେ ନିଶ୍ଚିତ ଭାବରେ ବ୍ଲକର କାମ ବାଧାପ୍ରାପ୍ତ ହେବ। ସେ ବିଷୟରେ ବହୁତ ସମୟ କଥା ହେଲା ପରେ ସେମାନେ ମୋତେ ବାର ବାର କହୁଛନ୍ତି, ଆଜ୍ଞା, ଏ କାମ ଆମେ କରିପାରିବୁନୁ, ଆମକୁ ଉପରୁ ପ୍ରେସର ଅଛି। ମୁଁ କହିଲି, କ'ଣ ଉପରୁ ପ୍ରେସର? ନା, ପଲିଟିକାଲ ପ୍ରେସର, ପ୍ରଶାସନିକ ପ୍ରେସର, ଆମେ ସବୁ କାମ କରିପାରିବୁନି। ମୁଁ ତାଙ୍କୁ ସେଠି କହିଥିଲି ଯେ ପ୍ରେସର ତ କ'ଣ ମୁଁ ଜାଣିନି, କିନ୍ତୁ ଯେଉଁଟା ବ୍ଲକର କାମ, ଜେନୁଇନ୍ କାମ, ଜନସାଧାରଣ ପାଇଁ ଆସୁଥିବା କାମକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ପଲିଟିକ୍ସ ପ୍ରେସର ଇଏ ତ ଚାଲିବ, ରାଜନୀତି ରାଜନୀତି ବାଟରେ ଚାଲିବ, କିନ୍ତୁ ଡେଭଲପମେଣ୍ଟ କାମ ଡେଭଲପମେଣ୍ଟ ବାଟରେ ଚାଲିବାର ଆବଶ୍ୟକତା ଅଛି। ତାପରେ ତାଙ୍କୁ ତାଗିଦ ମଧ୍ୟ କରିଥିଲି ଯେ ଆଉ ଫର୍ଦର ଏମିତି ତୁମେ ଜଣେ ଏସସି ଝିଅ, that two ସେ ଭାଇସ୍ ଚେୟାରମ୍ୟାନ୍, ଲୋକ ପ୍ରତିନିଧି, ସେମାନଙ୍କୁ ମିସବିହେଭ୍ କରିପାରିବନି। ବହୁତ ଜନସାଧାରଣଙ୍କୁ ମିସବିହେଭ୍ କରିବା କଥା ଆସୁଥିଲା, ସେଟା କରିବନି। ଏସବୁ କଥା ମୁଁ ତାଙ୍କୁ ତାଗିଦ କରିଥିଲି। ତାପରେ ଆମେ ବ୍ଲକରୁ ବାହାରକୁ ଯାଇଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ତା ପରଦିନ 28 ତାରିଖ ଏଟା ହେଇଥିଲା ବୋଧେ, ମୋର ଡେଟ୍ ମନେ ନାହିଁ।
29 ତାରିଖ ଦିନ 4ଟା ବେଳେ ମୁଁ ଖବର ପାଇଲି ଯେ ଭାଇସ୍ ଚେୟାରମ୍ୟାନ୍ ଗୋଟେ ଏଫଆଇଆର୍ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଥିଲି, ତାଙ୍କ ଫୋନ୍ ଲାଗିନଥିଲା। ଫେରେ ମୁଁ ଲୋକ ପଠାଇ ତାଙ୍କ ସାଙ୍ଗରେ କଥା ହେଲି। ସେ ମୋତେ କହିଲେ ଯେ ମୋତେ ସେ ମୋ ହାତ ଟଣାଟଣି କଲେ, ମୋତେ ବହୁତ ଖରାପ ଲାଗିଲା, ତ ମୁଁ ରାତିରେ ଶୋଇନି ଆଉ ମୁଁ ବହୁତ ମାନସିକ ଚାପରେ ରହି ଆପଣଙ୍କୁ ନ ଜଣେଇ ବା ଆମ ସିନିୟର ଲିଡର କାହା ସାଙ୍ଗରେ କଥା ନ ସେ ଆସିକି ଥାନାରେ ଏତଲା ଦେଇଥିଲେ। ତା ପରଦିନ ଯେଉଁ ବାବୁମାନେ, ସେ ଜଣେ ନିରୀହ କର୍ମଚାରୀ, ମୁଁ ତାଙ୍କୁ ମୋ ପଲିଟିକାଲ କ୍ୟାରିୟରରେ ମୁଁ ଦୁଇଥର ଆମ୍ନା ସାମ୍ନା ଦେଖା ହେଇଥିବି, ତାଙ୍କ ନାଁ ଜାଣିନି। ଏବେ ସୋସିଆଲ ମିଡ଼ିଆରେ ଏତେ ଥର ଚାଲିଲା ବେଳକୁ ମୁଁ ତାଙ୍କ ନାଁଟା ଜାଣିଲି ଯେ ଅମର ନାୟକ, ସେ ଅଛନ୍ତି ଆମ ବ୍ଲକର କ୍ଲର୍କ। ତା ପରଦିନ ସେ ଗୋଟେ ଅନଲାଇନରେ କ'ଣ ଏଫଆଇଆର୍ ପଠାଇଥିଲେ, ସେଟା ବି ମଧ୍ୟ ଆପଣମାନଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଜାଣିଲି ଯେ ମୋ ନାଁରେ ଏଫଆଇଆର୍ କରିଛନ୍ତି। ତା ପରଦିନ ଯଦି ଯାହାକୁ ମାଡ଼ ହେବ, ଯାହାକୁ ଇଏ ହେବ, ସେ ତାଙ୍କର ଯିଏ ହେଡ଼୍ ଅଫ୍ the department, ସେଠି ଏବିଡିଓ ଅଛନ୍ତି, ବିଡିଓ ଅଛନ୍ତି, ପିଡି ଅଛନ୍ତି, ଏଡିଏମ୍ ଅଛନ୍ତି। ଏଡିଏମ୍ ସେଦିନ ବ୍ଲକରେ ଉପସ୍ଥିତ ଥିଲେ, କଲେକ୍ଟର ଅଛନ୍ତି। ଗୋଟେ ଦିନ ଦୁଇ ଦିନ ଚୁପ୍ ରହି ତା ପରଦିନ ପୋଲିସ ପ୍ରୋଟେକ୍ସନରେ ଆସି ଥାନାରେ ଏତଲା ଦେବା, ଏଟାକୁ ମୁଁ କୋଉଠା କୋଉଠି ହଜମ କରିପାରୁନାହିଁ।
ଆପଣଙ୍କ ନାଁରେ ଏଫଆଇଆର ମଧ୍ୟ ହେଲା, ତଦନ୍ତ ହେଇଛି ନାହିଁ? ପୋଲିସ ଆପଣଙ୍କୁ ପଚରାଉଚରା କରିଛନ୍ତି?
ପୋଲିସ ମୋତେ ଏଠି କେବେ ପଚାରିନି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ବରୀ ହେଉଛି ଗୋଟେ ସଂଗ୍ରାମୀ ଜାଗା, ବିପ୍ଳବୀ ଜାଗା, ଯେଉଁଠି ହାଡ଼ିବନ୍ଧୁ ମାୟାଧର, ସାଉଣ୍ଡି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କ ଜାଗା। ଏଠି ଆମେ ଆଜି ନାହିଁ, ଇଂରେଜମାନଙ୍କ ସାଙ୍ଗରେ ଲଢ଼ି ଆସିଛୁ ଆଉ ଆମ ମାଟି ପାଇଁ, ଆମ ଜାତି ପାଇଁ, ଆମ ବରୀ ପାଇଁ ଜୀବନ ମଧ୍ୟ ଦେଇଛନ୍ତି। ବିଶ୍ୱ ମଲ୍ଲିକ ସେ ମାଟିର ପୁଅ, ସିଏ ବି ଏଇ ବିପ୍ଳବୀ ମାଟିର ପୁଅ। ବିପ୍ଳବୀ ମାଟିର ଦାୟିତ୍ୱ ହିସାବରେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ପୋଲିସ ପ୍ରଶାସନ ଯଦି ଚାହିଁବ ଏଫଆଇଆର୍ କରି କାହା ମୁହଁକୁ ବନ୍ଦ କରିବା ପାଇଁ, ସେ ମେଟେରିଆଲ ବିଶ୍ୱ ମଲ୍ଲିକ ନୁହଁ। ବିପ୍ଳବ ଜାରି ରହିବ, ସଂଗ୍ରାମ ଜାରି ରହିବ। ମୋ ନାଁରେ ଯେଉଁ ମିଛ ଏଫଆଇଆର୍ ପୋଲିସ ଦାୟର କରିଛି, ତା ବିରୁଦ୍ଧରେ ମଧ୍ୟ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସରକାର ଗଲା, କିନ୍ତୁ ବରୀବାସୀ ମୋତେ ଆଶୀର୍ବାଦ କରିଥିଲେ, 52,000 ଭୋଟରେ ମୋତେ ଜୟଯୁକ୍ତ କରାଇଛନ୍ତି। ତ ଏଟା ଆଜି ଯେଉଁଟା ମୋତେ ଆକ୍ଷେପ କରାଯାଉଛି, ଏଟା ମୋ ପାଇଁ ନୁହେଁ। ମୁଁ ଖାଲି ବରୀ ମାଟିର ପୁଅ ହିସାବରେ ନୁହେଁ, ବିଧାୟକ ହିସାବରେ ନୁହେଁ, ବରୀ ମାଟିର ଦାୟିତ୍ୱ ହିସାବରେ ଇଏ କଥା ବରୀ ମାଟିର ସବୁ ଜନସାଧାରଣଙ୍କ ପାଇଁ ଆକ୍ଷେପ କରି କୁହାଯାଉଛି। ମୋର କୁଶପୁତ୍ତଳିକା ଦାହ କରାଗଲା, ଏଟା କେବେ ବି ବରୀ ମାଟିର ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଏବାରେ କେହି ସହ୍ୟ କରିପାରିବେ ନାହିଁ। ଏଇଭଳିଆ ଜିନିଷରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି ଯେ ସଂଗ୍ରାମ ମାଟିର ଦାୟ ହିସାବରେ ଏଫଆଇଆର୍ କଲେ ମୁଁ ଚୁପ୍ ରହିବିନି। ଲୋକମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରିଛି, ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରସୋର କରାଯିବ।
କର୍ମଚାରୀ ଆଉ ଗୋଟେ କଥା କହୁଛନ୍ତି, ସେ ବି ଅସୁରକ୍ଷିତ ମନେ କରୁଛନ୍ତି କାମ କରିବା ପାଇଁ।
ସିଏ ସେଟା ଡିସାଇଡ୍ କରିବେ। I am not the authority କି ମୁଁ ଡିସିସନ୍ ନେବି ସିଏ କେଉଁଠି ରହିବେ, କ'ଣ କରିବେ। ସରକାରୀ କର୍ମଚାରୀ, ତାଙ୍କର ବସ୍ ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ସେକ୍ରେଟାରୀ ଅଛନ୍ତି, ସିଏ ଡିସାଇଡ୍ କରିବେ ସିଏ କେଉଁଠି କାମ କରିବେ, କେଉଁଠି କାମ ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି, ବ୍ଲକରେ ବଡ଼ ଡିସିପ୍ଲିନ୍ ୱେରେ କାମ ହେବାର ଅଛି। ସରକାର ଆଉ ପିଆର୍ଆଇ ମେମ୍ବର, ଆମର ଯେଉଁମାନେ ଜନପ୍ରତିନିଧି ଆଉ ପବ୍ଲିକ, ଯେଉଁମାନେ ଶହ ଶହ ପବ୍ଲିକ ଆସୁଛନ୍ତି, ବହୁତ ହାରାସମେଣ୍ଟର ଶିକାର ହେଉଛନ୍ତି। ଏଠି ଯେଉଁ ଭାଇମାନେ, ଆପଣମାନେ ପ୍ରେସ୍ ଭାଇମାନେ ବସିଛନ୍ତି, ସମସ୍ତେ ଅବଗତ ଏ ଜିନିଷରେ। ଆପଣମାନେ କେଉଁଠୁ ଉଡ଼ିକି ଆସିନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବ୍ଲକ ମାନଙ୍କରେ କେଉଁ ଟାଇପ୍ର ହରଲୁଟ ଚାଲିଛି, କେଉଁ ଟାଇପ୍ର ଚୋରି ଚାଲିଛି, କେଉଁ ଟାଇପ୍ର ଦୁର୍ନୀତି ଚାଲିଛି, ଜନସାଧାରଣମାନଙ୍କୁ କେଉଁ ଟାଇପ୍ର ଏଠି ମିସବିହେଭ୍ କରାଯାଉଛି। ତ ଏ ବିଷୟରେ ସ୍ୱର ଉଠାଇବା ଯଦି ମୋର ପାପ, ମୁଁ ନିଶ୍ଚିତ ଭାବରେ ଏ ପାପକୁ ବାର ବାର କରିବି, ଲୋକମାନଙ୍କ ପାଇଁ ସ୍ୱର ଉଠାଇବି। ସଂଗ୍ରାମ ଜାରି ଅଛି, ଜାରି ମଧ୍ୟ ରହିବ।
ମାଡ଼ କଥା କଣ?
ଏଟା ଦେଖନ୍ତୁ, ଦୁଇ ତିନିଟା କଥା ମୁଁ ଯେଉଁଟା ଆପଣଙ୍କ ମାଧ୍ୟମରେ ଆଜି ବି କହୁଛି। ମୁଁ ଡାକିଥିଲି, କଥା ହେଇଛି, ତାଙ୍କୁ ତାଗିଦ କରିଛି। ମାଡ଼ ମାରିବା କଥା ସମ୍ପୂର୍ଣ୍ଣ ମିଛ ବା ତାଙ୍କୁ ଜାତିଗତ। ମୁଁ ସେ ଅମର ବାବୁକୁ ସେକେଣ୍ଡ ଟାଇମ୍ ଭେଟିଲି। ଅମର ନାୟକ ମୁଁ ଜାଣିଲି ସୋସିଆଲ ମିଡ଼ିଆରୁ ବା ମିଡ଼ିଆ ମାଧ୍ୟମରେ। ନାୟକ ଯଦି ଗୋଟେ ଲୋକର ଟାଇଟେଲ ହୁଏ, ତାକୁ ଆପଣ କେମିତି ଜାଣିପାରିବେ ସେ ଜଣେ ଓବିସି କି ଏସସି କି ଏସଟି କି ଜେନେରାଲ? ନିଶ୍ଚିତ ଭାବରେ ଏ କଥାଟା ବଡ଼ କଳ୍ପକଳ୍ପିତ। ଇଏ ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି। ଏ ବ୍ୟକ୍ତିକୁ କିଛି ଲୋକ ସହି ନ ପାରୁଥିବା ଲୋକ ବ୍ୟକ୍ତି ତାଙ୍କୁ ଏ କଥାକୁ ଶିଖାଇ, ତାଙ୍କୁ ଖରାପ ବୁଦ୍ଧି ଦେଇ ଏ ରାସ୍ତାକୁ ଆଣିଛନ୍ତି। ଏ କଥାରୁ ସେମାନେ ନିବୃତ୍ତ ରୁହନ୍ତୁ। ବରୀର ଡେଭଲପମେଣ୍ଟ କାମ 3 ଦିନ ହେଲାଣି, 5 ଦିନ ହେଲାଣି ବରୀରେ କାମ ଚାଲୁନି। ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ବୁଝିବ କିଏ? ଏସବୁ କାମ ଛାଡ଼ି, ଟାଉଟରି କଥା ଛାଡ଼ି ବ୍ଲକରେ କାମ କରନ୍ତୁ।
ଜନସାଧାରଣମାନଙ୍କ ପାଇଁ କାମ କରନ୍ତୁ।
ଲାଗୁଛି ଗୋଟେ ପ୍ରାୟୋଜିତ କରାଯାଉଛି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ମୁଁ ଯେଉଁ କଥା କହିଲି, ଦେହରେ ଯାଉନି କିଛି ଲୋକଙ୍କର ଯେ ବିଶ୍ୱ ମଲ୍ଲିକକୁ ଲୋକ 52,000 ଭୋଟରେ ଏଠି ଜୟଯୁକ୍ତ କରାଇଲେ। କିଛି ଲୋକଙ୍କ ଦେହରେ ଯାଉନି। କିଛି କଳୁଷିତ ଲୋକ ଏ ବରି ମାଟିକୁ କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଦୁଇ ତିନିଟା ଉଦାହରଣ ଦେବି। ବିଜୁ ଜନତା ଦଳ ସରକାର ଥିଲା ପରେ ଆପଣମାନେ ଯେଉଁ ରାସ୍ତା ଦେଇ ଯାଜପୁର ଆସୁଛନ୍ତି, ସେ ରାସ୍ତା ଟେଣ୍ଡର ହେଇଥିଲା, 127 କୋଟି ଟଙ୍କା ରାସ୍ତା ଟେଣ୍ଡର ହେଇଥିଲା। ସେ ଟେଣ୍ଡର ସିଙ୍ଗଲ ଟେଣ୍ଡର ହେଇଥିଲା ବୋଲି କ୍ୟାନସଲ୍ କରାଗଲା। ନୂଆ ସରକାର ଆସିବାର ବର୍ଷେ ପାଖାପାଖି ହେଲାଣି, 10 ମାସ ପୁରିଗଲାଣି, ଆଜି ପର୍ଯ୍ୟନ୍ତ ନା ଟେଣ୍ଡର ହେଉଛି ନା ସେ କାମ ଆରମ୍ଭ ହେଉଛି। ସେ ରାସ୍ତାରେ ତ ଖାଲି ବିଶ୍ୱ ମଲ୍ଲିକ ଯିବନି, ଜନସାଧାରଣ ଯିବେ, ଆପଣମାନେ ଯିବେ। ସେ ରାସ୍ତା ଜନସାଧାରଣମାନଙ୍କ ପାଇଁ, ଆଜି ପର୍ଯ୍ୟନ୍ତ କାମ କରାଯାଉନି। ଗୋଟେ ନଦୀବନ୍ଧର କାମ ଆସିଛି, ତାକୁ ପ୍ରଶାସନ, ଏଠି ସରକାର ଥିବା ଲୋକ ତାକୁ ଅଟକେଇ ରଖୁଛନ୍ତି, କାମ କରିବା ପାଇଁ ଦେଉନାହାନ୍ତି। ବରୀର ଡେଭଲପମେଣ୍ଟ ଏମାନେ କେବେ ଚାହିଁନାହାନ୍ତି ନା ଆଗାମୀ ଦିନରେ କରିବାକୁ ଦେବେନି। ତା ପାଇଁ ମଧ୍ୟ ଯଦି ଦରକାର ପଡ଼େ, ଆମେ ନିଶ୍ଚିତ ଭାବରେ ବରୀର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ସ୍ୱର ଉଠେଇବୁ, ଆନ୍ଦୋଳନକୁ ମଧ୍ୟ ଯିବୁ।
ଏଇ ଯୋଉ ବ୍ୟକ୍ତିକୁ ପଛରେ ବ୍ୟକ୍ତି ନା ଦଳ?
କିଛି ବ୍ୟକ୍ତି, ଦଳରେ ତ ନିଶ୍ଚିତ ଭାବରେ ରାଜନୀତି ସେମାନେ କରୁଛନ୍ତି, କିଛି ବ୍ୟକ୍ତି ଯେଉଁମାନଙ୍କର ନିଜ ସ୍ୱାର୍ଥ ଛଡ଼ା କିଛି ସ୍ୱାର୍ଥ ନଥାଏ, ନା ଜନସାଧାରଣଙ୍କ ସ୍ୱାର୍ଥ ନା ଦଳର ସ୍ୱାର୍ଥ, ତାଙ୍କର ନିଜ ସ୍ୱାର୍ଥ ଦରକାର। ସେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ, ଟାଉଟରି ଦଲାଲି କରିବା ପାଇଁ ଏସବୁ ଧନ୍ଦା ଆରମ୍ଭ କରୁଛନ୍ତି।
ଆଗାମୀ ପଦକ୍ଷେପ ଆପଣଙ୍କର କଣ?
ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ପୋଲିସ ପ୍ରଶାସନକୁ କହି ରଖିବାକୁ ଚାହେଁ, ଏସବୁ କାମରେ ନିବୃତ୍ତ ରୁହନ୍ତୁ। ଆପଣମାନଙ୍କର ଯଦି ପବ୍ଲିକର କଥାକୁ ଆମେମାନେ ଯଦି ଲୋକଲୋଚନକୁ ଆଣିବୁ, ତା ପାଇଁ ବିପ୍ଳବ କରିବୁ, ତା ପାଇଁ ସଂଗ୍ରାମ କରିବୁ, ଆପଣ ଯଦି ଭାବିବେ ଯେ ଏଫଆଇଆର୍ ରେଜିଷ୍ଟ୍ରେସନ କରିକି ଆମକୁ ଡରେଇ ଦେବେ, ତାକୁ କେବେ ବରିବାସୀ ଆକ୍ସେପ୍ଟ କରିବେ ନାହିଁ। ଆଗାମୀ ଦିନରେ ଆପଣ କାଲି ଦେଖିଥିବେ, କାଲି ଆମର ନେତା, ଆଳିର ବିଧାୟକ ରାଜା ମହାସାହେବ ଆସିଥିଲେ କାଲି। ଲୋକମାନଙ୍କର ରୋଷ, ଲୋକମାନଙ୍କର ଜୋଶ ଆପଣମାନେ ସମସ୍ତେ ଥିଲେ, ଦେଖିଥିବେ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଏଥର କୌଣସି ସନ୍ଦେହ
ଦେଖିବେ, ଏ ଯୋଉ ଅଭିଯୋଗ ଆସିଛି ନେଇ ଗୋଟେ 28 ତାରିଖରୁ ବରି ଗୋଟେ ଅଶାନ୍ତ ପରିସ୍ଥିତି, ଲୋକମାନଙ୍କ ମନରେ ବି ଦ୍ୱନ୍ଦ୍ୱ ରହୁଛି, ତ ତାକୁ କେମିତି ଖଣ୍ଡନ କରିବେ ଆପଣଙ୍କ ନାଁରେ ଅଭିଯୋଗ?
ଯେଉଁ ଅଭିଯୋଗ, ଏଟା ଟୋଟାଲ ଫଲ୍ସ। ପୋଲିସ ପ୍ରଶାସନ ଜାଣିକି ଏସବୁ ରାଜନୈତିକ ଚାପରେ ଏସବୁ କଥା କରୁଛି। ମୋର ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହି ରଖିବାକୁ ଚାହେଁ, ମୁଁ ହେଉଛି ସଂଗ୍ରାମୀ ମାଟିର ଦାୟିତ୍ୱ। ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଚାରି ଚାରି ଜଣ ଏଠି ଶହୀଦ ହେଇଥିଲେ, ସେ ସଂଗ୍ରାମୀ ମାଟିର ମୁଁ ଦାୟିତ୍ୱ ହିସାବରେ ମୋତେ ମଧ୍ୟ ସଂଗ୍ରାମ କରିବା ଜାଣେ, ବିପ୍ଳବ କରିବା ସେ ଜାଣେ। ଲୋକମାନଙ୍କ ସ୍ୱରକୁ ଯଦି ଉଠାଇବା ପାଇଁ ବିଶ୍ୱ ମଲ୍ଲିକକୁ କେସ୍ ଖାଇବାକୁ ପଡ଼େ, ମୁଁ ସେ କେସ୍ ଖାଇବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସ୍ୱର କୌଣସି ପ୍ରେସରରେ ମୁଁ ତାକୁ ବନ୍ଦ କରିବି ନାହିଁ। ଆଗାମୀ ଦିନରେ ସ୍ୱର, ଏ ବିପ୍ଳବ ଆହୁରି ଜୋରଦାର ଚାଲିବ। ଯେଉଁ ସରକାରୀ କର୍ମଚାରୀମାନେ ଏଠି ପିସି କାରବାର କରୁଛନ୍ତି, ଚୋରିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି। ଏ କାମରୁ ନିବୃତ୍ତ ନ ରହିଲେ ବରିବାସୀ ଆଗାମୀ ଦିନରେ ଏ ସଂଗ୍ରାମକୁ ଆହୁରି ଜୋରସୋର କରିବେ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।